ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମ ଅଧିକାର ଏନ୍ଜିଓ ତରଫରୁ ନୂଆ ଜବ୍ ରିକ୍ୱାରମେଣ୍ଟ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି। 10th, +2, +3 ଏବଂ ପିଜି ପିଲା ସମସ୍ତେ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଅଧିକାରର ଅଫିସିଆଲ ୱେବସାଇଟ୍। ଏଥିରେ କି ନୂଆ ଜବ୍ ରିକ୍ୱାରମେଣ୍ଟ ଆସିଛି। ଦେଖନ୍ତୁ, ଏଠାରେ କି ରହିଛି କ୍ୟାରିୟର। ତ କ୍ୟାରିୟର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ୟାରିୟର ଉପରେ କ୍ଲିକ୍ କରିବା ପରେ ଆପଣମାନେ ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ କି ରହିଛି ଦେଖିପାରୁଥିବେ, "Walk in interview for filling of different post at ଆମ ଅଧିକାର ଓଡ଼ିଶା"। ଏହା ଉପରେ ଆପଣମାନେ କ୍ଲିକ୍ କରିକି ପିଡିଏଫ୍ଟିକୁ ଡାଉନଲୋଡ଼୍ କରି ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ କି ଆମ ଅଧିକାର ତରଫରୁ ଏଇ ନୋଟିଫିକେସନ୍ଟି 16/9/2022ରେ କି ଆସିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଏଠାରେ ରହିଛି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଗୋଟିଏ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଏପଟେ ରହିଛି post graduation in social work ବା ଏମ୍ଏସ୍ଡବ୍ଲ୍ୟୁ ଏବଂ ସୋସିଓଲୋଜି। ଆପଣଙ୍କର 5 ଇୟର୍ର ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ରହିଛି ଫିଜିଓଥେରାପିଷ୍ଟ, ଭେକେନ୍ସି ଦୁଇଟା ରହିଛି, ଯେଉଁଥିରେ ଆପଣଙ୍କର ବିପିଟି ଆଉ ଏମ୍ଟିପି ଆପଣଙ୍କର କ୍ୱାଲିଫିକେସନ୍ ରହିଥିବ। ଅକୁପେସନାଲ୍ ଥେରାପିଷ୍ଟ ଭେକେନ୍ସି ଦୁଇଟା ରହିଛି, ଯେଉଁଥିରେ ଆପଣଙ୍କର ବିଓଟି ଏବଂ ଏମ୍ଓଟି ଆପଣଙ୍କର କ୍ୱାଲିଫିକେସନ୍ ରହିଥିବ। ଦେନ୍ କ୍ଲିନିକାଲ୍ ସାଇକୋଲୋଜିଷ୍ଟ ଦୁଇଟା ଭେକେନ୍ସି ରହିଛି। ଆପଣମାନେ କ୍ଲିନିକାଲ୍ ସାଇକୋଲୋଜିରେ ମାଷ୍ଟର କରିଥିବା ଦରକାର। ଦେନ୍ ଆପଣଙ୍କର special educator in ID and CP, TGT post ରହିଛି ଏଟା, ଯେଉଁଥିରେ ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଛି। Graduation with RCI recognized BEd in special education, ତା ସହିତ ଆପଣଙ୍କର ଭାଲିଡ଼ ଆର୍ସିଆଇ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। Then special educator in ID and CP TIT, vacancy ଆପଣଙ୍କର ପାଞ୍ଚଟି ରହିଛି, ଯେଉଁଥିରେ ମିନିମମ୍ କ୍ୱାଲିଫିକେସନ୍ ହାୟର ସେକେଣ୍ଡାରୀ ବା +2। ଏହା ସହିତ ଆପଣମାନେ ଯେଉଁ ଭାଲିଡ଼ ଆର୍ସିଆଇ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଦେନ୍ ଆପଣଙ୍କର ପିଇଟି ୟୋଗା ଟିଚର ଦୁଇଟା ଭେକେନ୍ସି ରହିଛି। ବ୍ୟାଚଲର ଅଫ୍ ଫିଜିକାଲ୍ ଏଜୁକେସନ୍ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବ। ଦେନ୍ ଆପଣଙ୍କର ଏଠାରେ ରହିଲା ଆକାଉଣ୍ଟାଣ୍ଟରେ ଦୁଇଟା ଭେକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ବ୍ୟାଚଲର ଅଫ୍ କମର୍ସ, ଆପଣଙ୍କର +3 କମର୍ସ ହୋଇଥିବ, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଆକାଉଣ୍ଟିଂ ସେକ୍ସନରେ ଆପଣଙ୍କର ରହିଥିବ। ଦେନ୍ ଆପଣଙ୍କର ଏଠାରେ କି ରହିଲା, ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ କି ରହିଛି ଫିଜିଓଥେରାପିଷ୍ଟ ଟେକ୍ନିସିଆନ୍, ଛଅଟି ଭେକେନ୍ସି ରହିଛି। +2, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଫିଜିଓଥେରାପିରେ କି ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ତାପରେ ଅକୁପେସନାଲ୍ ଥେରାପିଷ୍ଟ ଟେକ୍ନିସିଆନ୍, ଯେଉଁଥିରେ ଆପଣଙ୍କର ଛଅଟି ରହିଛି ଭେକେନ୍ସି। +2, ତା ସହିତ ଆପଣଙ୍କର ଅକୁପେସନାଲ୍ ଥେରାପିରେ ଏକ୍ସପିରିଏନ୍ସ ରହିଥିବ। ଦେନ୍ ମଲ୍ଟିଟାସ୍କିଂ ଷ୍ଟାଫ୍ ବା ଏମ୍ଟିଏସ୍, ଛଅଟି ଭେକେନ୍ସି ରହିଛି। +2, ତା ସହିତ ଆପଣଙ୍କର ମ୍ୟାନେଜିଂ କାପାସିଟି ରହିଥିବା ଦରକାର। ଏହା ବ୍ୟତୀତ କମ୍ପ୍ୟୁଟର ସ୍କିଲ୍ ଆଉ ଓଡ଼ିଆ ଟାଇପିଂ ଆପଣମାନେ ଜାଣିଥିବା ଦରକାର। ଦେନ୍ ଆପଣଙ୍କର ଅଫିସ୍ ବୟ, ଯେଉଁଥିରେ ଦୁଇଟା ଭେକେନ୍ସି ରହିଛି। 10th pass ଆପଣଙ୍କର ହୋଇଥିବା ଦରକାର। କୁକ୍ରେ ସେମିତି ଆପଣଙ୍କର ଦୁଇଟା ଭେକେନ୍ସି ରହିଛି। 10th pass, ତା ସହିତ ଆପଣଙ୍କର କୁକିଂରେ ଏକ୍ସପିରିଏନ୍ସ ରହିଥିବ। ଡ୍ରାଇଭର ସେମିତି ଛଅଟି ଭେକେନ୍ସି ରହିଛି। 10th pass, ତାପରେ ଆପଣଙ୍କର ଡ୍ରାଇଭିଂରେ କି ଏକ୍ସପିରିଏନ୍ସ ରହିଥିବ ଏବଂ ଆପଣଙ୍କ ପାଖରେ ଡିଏଲ୍ ମ୍ୟାଣ୍ଡେଟରୀ ମାଗାଯାଇଛି। ଦେନ୍ ଆପଣଙ୍କର ଏଠାରେ ଆଟେଣ୍ଡାଣ୍ଟ ମେଲ୍, ଯେଉଁଥିରେ ଆପଣଙ୍କର ଚାରୋଟି ଭେକେନ୍ସି ରହିଛି। 10th pass, ତା ସହିତ experience in nursing and caring। ଆୟା ଫିମେଲ୍, ଚାରୋଟି ଭେକେନ୍ସି ରହିଛି। 10th pass, ତା ସହିତ experience in nursing and caring। Then ଆପଣଙ୍କର ସ୍ୟାଲେରୀ ଦେଖିପାରୁଥିବେ, ଏଠାରେ କି ସ୍ୟାଲେରୀ ରହିଛି, ଆପଣଙ୍କର ପରଫର୍ମାନ୍ସ ଅନୁସାରେ ହିଁ ସ୍ୟାଲେରୀ ଆପଣଙ୍କର ମିଳିବ। ଦେନ୍ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 18ରୁ 40 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। ଦେଖନ୍ତୁ, ଏଠାରେ କି ଆପଣଙ୍କର ଫ୍ରେସର ବି ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ ଏବଂ ଫ୍ରେସର ଦୁଇ ଜଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠାରେ କି ଡକୁମେଣ୍ଟ କ'ଣ ସବୁ ଲାଗିବ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସିଭି ବା ବାୟୋଡାଟା, ତା ସହିତ ଆପଣଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଏଥିରେ କି କ୍ୟାରି କରିବେ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଣିବେ ଏବଂ ଏଠାରେ କି ଡକୁମେଣ୍ଟ କ'ଣ ଲାଗିବ ଦିଆହେଇଛି: certificate from board, board certificate, council certificate ଏବଂ ୟୁନିଭର୍ସିଟି ସାର୍ଟିଫିକେଟ୍। ତାପରେ ରହିଛି ମାର୍କସିଟ୍ରେ ବୋର୍ଡ଼ ମାର୍କସିଟ୍, ତାପରେ କାଉନସିଲ୍ ମାର୍କସିଟ୍ ଆଉ ୟୁନିଭର୍ସିଟି ମାର୍କସିଟ୍, ମାନେ 10th, +2, +3 ଏବଂ ପିଜିର ସାର୍ଟିଫିକେଟ୍ ଏଥିରେ କି ସବୁ ଦରକାର ହେବ।
ଦେନ୍ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର card, voter ID card, DL ଏବଂ any other photo ID card ଆପଣମାନେ ଦେଇପାରିବେ, ଠିକ୍ ଅଛି। ଇଣ୍ଟରଭ୍ୟୁ ଡେଟ୍ ହେଉଛି 24, 25 ସେପ୍ଟେମ୍ବର, ଠିକ୍ ଅଛି। 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ, 24 ତାରିଖ ଏବଂ 25 ସେପ୍ଟେମ୍ବରରେ କି। ଦେନ୍ ଆପଣଙ୍କର ଡେଟ୍ ଯେଉଁ ସମୟ ରହିବ 10ଟା ଏମ୍ରେ, 10ଟା ଏମ୍ରୁ 3ଟା PM ପର୍ଯ୍ୟନ୍ତ ଆପଣଙ୍କର ସମୟ ରହିବ। ଲୋକେସନ୍ ଆପଣଙ୍କର ହଷ୍ଟେଲ 7 ମାଇଲ୍ସ, ଖଣ୍ଡଗିରି, ଭୁବନେଶ୍ୱର। ଅଧିକ ଆପଣମାନେ ଏଥିରେ କି ଅଧିକ ୟା ବିଷୟରେ କି ଜାଣିବା ପାଇଁ ଆପଣମାନେ ww.amodhikar.org ସାଇଟ୍ରେ ଆପଣମାନେ ଭିଜିଟ୍ କରିକି ଜାଣିପାରିବେ। ଏହା ବ୍ୟତୀତ ଆପଣମାନେ ଯଦି ଅନ୍ୟ କିଛି କ୍ୱାରି ଆପଣଙ୍କର ଯଦି ଥାଏ, ତାପରେ ଏଠି ଗୋଟେ ନମ୍ବର ଦିଆହେଇଛି, ଏଇ ନମ୍ବରଟାରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।